ଠିକ୍ ଅଛି ସାର୍, ଷ୍ଟାର୍ଟ କରିବା।
ହଁ।
କେତେ ଟାଇପ୍ର ସ୍ନେକ୍ ଥାଏ ଆମର ଇଣ୍ଡିଆରେ?
270 ସ୍ନେକ୍ସ ଥାଏ।
ତାଠାରୁ ବି ଅଧିକ ଥାନ୍ତି?
ହଁ, ମାନେ ବହୁତ ପ୍ରକାର ପ୍ରଜାତି ଥାଏ ଆଉ।
ଆଚ୍ଛା, ଆଉ ୱାର୍ଲଡରେ କେତେ ଟାଇପ୍ର ସବୁ ଥାନ୍ତି?
1000 ସ୍ପିସିସ୍ରୁ ବହୁତ ଅଧିକା ଥାନ୍ତି।
ଆଚ୍ଛା, ଫାର୍ଷ୍ଟ ଗୋଟେ ଟାଇପ୍ର ସ୍ନେକ୍ ହେଲା କ'ଣ? କୋବ୍ରା। କୋବ୍ରା ବିଷୟରେ ଟିକେ କୁହ।
ମାନେ ଯୋଉ ଆଜି ଧରିନଥିଲୁ ଏଇ ସ୍ନେକ୍ଟା କୋବ୍ରା।
ଆଚ୍ଛା, କୋବ୍ରା କି କୋଉ ଟାଇପ୍ର ଭେନମ୍ ଥାଏ ତାର?
ତା ଦେହରେ ନ୍ୟୁରୋଟକ୍ସିକ୍ ଭେନମ୍ ଥାଏ।
ଆଚ୍ଛା, ତାର କଲର୍ କ'ଣ ଥାଏ ସବୁ?
ବ୍ଲାକ୍ ଆଉ ୟେଲୋ ସେମିତି କଲର୍ର ଥାଏ। ଆଉ କୋବ୍ରା ସେଇଟା ବି କୋବ୍ରା ଭଳିଆ ଥାଏ। କୋବ୍ରାର ଫଣାଟା ଏତେ ମୋଟା ଥାଏ ଆଉ କିଙ୍ଗ କୋବ୍ରାର ଫଣାଟା ମୋର ଏତିକି, ଖାଲି ଫୋର୍ ଫିଙ୍ଗର୍ସ। ଆଉ କୋବ୍ରା ଏଇ ଯୋଉ ଥାଏ, ଏଇ ଯୋଉ ଫାଇଭ୍ ଫିଙ୍ଗର୍ସ ମିଶି।
କୋଉଟା ବେଶୀ ଭେନମସ୍ କୋଉଟା?
କିଙ୍ଗ କୋବ୍ରାଟା ବେଶୀ ଏଇ ଯୋଉ ଭେନମସ୍ ଥାଏ ଆଉ।
ଆଚ୍ଛା, ଦୁଇଟା ଯାକ ନ୍ୟୁରୋଟକ୍ସିକ୍ ଭେନମ୍ ଥାଏ।
ଆଉ କୋବ୍ରାକୁ ଏ ଯୋଉ ଆମ ଇଣ୍ଡିଆ ଆଉ ପୁରା ୱାର୍ଲଡରେ ଅଲଗା ଅଲଗା ନାଁରେ ଜାଣନ୍ତି।
ଯେମିତିକି?
ଯେମିତିକି କିଙ୍ଗ କୋବ୍ରା, ମାନେ କୋବ୍ରା, ଅହିରାଜ, ଓଡ଼ିଆ ନାଁଟା ଅହିରାଜ। ଆଉ କିଙ୍ଗ କୋବ୍ରାକୁ ଅହିରାଜ କହନ୍ତି। ଆଉ କୋବ୍ରାକୁ ଫିଟାର, ହନିଶ, ଗେହୁଅନ, ଅଲଗା
ଏତେ ସାରା ନାଁ ଅଛି ତାର।
ମୁଁ
ଦେଖନ୍ତୁ, ଏଇଠି ଆମର କୋବ୍ରା ପିକ୍ଚର୍ସ। ତାପରେ କ'ଣ ଇଣ୍ଡିଆନ୍ ସ୍ପେକ୍ଟିକଲ କୋବ୍ରା କ'ଣ?
ଇଣ୍ଡିଆନ୍ ସ୍ପେକ୍ଟିକଲ କୋବ୍ରା, ଯାହା ଦେହରେ ଏଇଟା ଗୋଟେ କୋବ୍ରା ଆଉ ଏଇ କୋବ୍ରାର ପଛରେ ଏଇଠି ଦୁଇଟା ବିନ୍ଦୁ ଥାଏ, ଡଟ୍ସ ଥାଏ, ଗୋଲ ଗୋଲ ଡଟ୍ସ।
ଆଚ୍ଛା, ଗୋଟେ ୟୁ ଭଳିଆ ଯୋଉଟା ଥାଏ ସେଇଟା?
ସେଇଟା ତା ତଳେ ଏମିତି ଥାଏ।
ସେଟା ଇଣ୍ଡିଆନ୍ ସ୍ପେକ୍ଟିକଲ କୋବ୍ରା, ସେଟା ନାଗଟା ନା?
ଆଉ ଏହାର ଏପଟେ ବି ଥାଏ ସେମିତି, ଏଇ ଯୋଉ ଦୁଇଟା ଡଟ୍ସ ଅଛି, ଏଇଠି ବି ତାର ଦୁଇଟା ଡଟ୍ସ ଥାଏ।
ଆଚ୍ଛା, ସିଏ ବି ସେଇ ନ୍ୟୁରୋଟକ୍ସିକ୍ ଭେନମ୍?
ହଁ।
ଆଚ୍ଛା, ନେକ୍ସଟ ଆଉ ଗୋଟେ କ'ଣ ସ୍ନେକ୍ ବିଷୟରେ?
Common rat snake.
Common rat snake. Common rat snake ଦେଖନ୍ତୁ, କମନ୍ ର୍ୟାଟ୍ ସ୍ନେକ୍ଟା ଦେଇଦେଇଛି।
ସେଇ ସ୍ନେକ୍ଟା ଏଇ ଯୋଉ କୋବ୍ରାଠୁ ବି ଜ୍ୟାଦା ଏଇ ଯୋଉ ଭେନମସ୍ ଥାଏ। ଆଉ କୋବ୍ରା କାଟିଲେ ଟିକେ ମିନିଟ୍ର ଟାଇମ୍ ଲାଗିଯାଏ, କିନ୍ତୁ କମନ୍ ର୍ୟାଟ୍ ସ୍ନେକ୍ ଏଇ ଯୋଉ ଯେତେବେଳେ ଏଇ ଚୋଟ ମାରିବ, ସେତେବେଳେ ଏଇ ଯୋଉ ଖାଲି 15 ମିନିଟ୍ସର ଟାଇମ୍ ମିଳିବ।
ଜଲ୍ଦି ପୁରା ଡେଥ୍ ହେଇଯିବ।
ହଁ।
ସେଟା ବି ନ୍ୟୁରୋଟକ୍ସିକ୍?
ହଁ, ତା ଦେହରେ ବି ନ୍ୟୁରୋଟକ୍ସିକ୍।
ଆଚ୍ଛା, ନେକ୍ସଟ କୋଉ ସ୍ନେକ୍ ଅଛି sir?
Black rat snake.
Black rat snake. ଆଚ୍ଛା, ବ୍ଲାକ୍ ର୍ୟାଟ୍ ସ୍ନେକ୍ ପିକ୍ଚର୍ସ ଦେଇଦେଇଛି।
ସେ ବ୍ଲାକ୍ ର୍ୟାଟ୍ ସ୍ନେକ୍ଟା ଧମଣା ନାହିଁ। ଧମଣା ଆଉ ଗୋଟେ ପ୍ରଜାତି ଆଉ।
ଆଚ୍ଛା, ତାର କାହିଁ ଇୟାର କଲର୍ ଖାଲି ବ୍ଲାକ୍ ଥାଏ ବୋଧେ। ଇଣ୍ଡିଆନ୍ ର୍ୟାଟ୍ ସ୍ନେକ୍ ଯାହା, ବ୍ଲାକ୍ ର୍ୟାଟ୍ ସ୍ନେକ୍ ଏକା ପ୍ରଜାତିର, ଏକା ସ୍ପିସିସ୍ ନା?
ହଁ, ଖାଲି ଧମଣାର ଆଉ ଗୋଟେ ପ୍ରଜାତି ଆଉ।
ଆଚ୍ଛା, ଏଇଟା ଗୋଟେ ବ୍ଲାକ୍ କଲର୍, ସେଟା ବ୍ରାଉନ୍ କଲର୍ ହେଇଥାଏ ନା? କୋଉଟା? ଇଣ୍ଡିଆନ୍ ର୍ୟାଟ୍ ସ୍ନେକ୍। ଦୁଇଟା ର୍ୟାଟ୍ ହିଁ ଖାଆନ୍ତି କିନ୍ତୁ।
ହଁ, ଇଣ୍ଡିଆନ୍ ର୍ୟାଟ୍ ସ୍ନେକ୍ ସେଟା ଧମଣା ଯାକ।
ନନ୍ ଭେନମସ୍। ବହୁତ ଲମ୍ବା ହେଇଥାନ୍ତି କିନ୍ତୁ ନା? ଲମ୍ବା ଲମ୍ବା।
ଲେନ୍ଥ ଟଲ୍ ବହୁତ ଲେନ୍ଥ।
ଟଲ୍ ନୁହଁ, ଲମ୍ବା ଏବଂ ଲଙ୍ଗ। ଆଚ୍ଛା, ନେକ୍ସଟ କ'ଣ?
Rattle snake.
Rattle snake. Rattle snake କ'ଣ?
ସେ ରାଟଲ୍ ସ୍ନେକ୍ଟା ସେ କୋବ୍ରା ତ ଏମିତି ଚୋଟ ମାରିଦିଏ, କିନ୍ତୁ ରାଟଲ୍ ସ୍ନେକ୍ଟା ଏମିତି ଚୋଟ ମାରେ।
ସିଧା ସିଧା।
ହଁ।
ଆଚ୍ଛା।
ତା ଦେହରେ ହିମୋଟକ୍ସିକ୍ ଭେନମ୍ ଥାଏ।
ହେମୋଟକ୍ସିକ୍। ହେମୋଟକ୍ସିକ୍ କୋଉଟା?
ସେଇ ଜିନିଷଟା ବ୍ଲଡ୍ ସର୍କୁଲେସନକୁ ବନ୍ଦ କରିଦେବ, ଏମିତି ଚାପିକି ବନ୍ଦ କରିଦେବ।
ତାପରେ?
ତାପରେ ଆଉ ତା ରାଟଲ୍ ସ୍ନେକ୍ ତା ନାଁ କାହିଁକି କଣ ଜାଣିଛ? ତାର ଲାଞ୍ଜଟା ଏମିତି ଥରଥର କରେ। ସେ ଥରଥର କାହିଁ କରେ ଜାଣିଛୁ? ଯେତେବେଳେ ସେ ବେଶୀ ରାଗିବ ଥାଏ, ଯେତେବେଳେ ସେ ବହୁତ ଏଇ ଯୋଉ ହଁ, ବହୁତ ଏଇ ଯୋଉ ହଁ।
ଆଗ୍ରେସିଭ୍ ହେଇଯାଏ। ରାଗିକି ଥରିବ। କ'ଣ କରେ?
ରାଗିଲା ବେଳେ ସେମିତି ଥରଥର ହୁଏ।
ଓହୋ, ଏମିତି ଚୋଟ ମାରେ।
ଏମିତି
ରାଟଲ୍ ସ୍ନେକ୍।
ଏମିତି।
ପିକ୍ଚର ଦେଇଦେଇଛି ରାଟଲ୍ snake. Next.
Indian rock python.
Indian rock python. Indian rock python କ'ଣ?
ସିଏ ଗୋଟେ ଅଜଗର।
ଆଚ୍ଛା, ପାଇଥନ୍ ତ ଅଜଗର ନା?
ହଁ, ନାଁରୁ ହିଁ ଜଣା ପଡ଼ିଯିବ।
ଅଜଗର ଫ୍ୟାମିଲିର।
ସିଏ ଅଜଗର ଗୋଟେ ଏମିତିଆ ଥାଏ, ସିଏ।
ତା ଦେହରେ ପୁରା ଏମିତି ଟାଣିକି ଗ୍ରିପ୍ ବନେଇଦେବ। ତାକୁ ଛଡ଼େଇବା ବହୁତ କଷ୍ଟ। ମାନେ ଗୋଟେ ପଟୁ ଏଇ ଯୋଉ ବାହାର କରୁଥିବ ଯଦି, ଆର ପଟରେ ଗ୍ରିପ୍ ବନେଇଦେବ, ଏପଟଟାକୁ ଛଡ଼ଉଥିବ ମାନେ ଏପଟେ ଗ୍ରିପ୍ ବନେଇଦେବ। ବହୁତ ମୁସ୍କିଲ ଛଡ଼େଇବା। ଯଦି ଧରିବାର ଅଛି, ଗୋଟେ ହାତରେ ମୁଣ୍ଡି ଧରିବ, ଗୋଟେ ହାତରେ ଲାଞ୍ଜ ଧରିବ।
ନହେଲେ ସେ ଗ୍ରିପ୍ ବନେଇଦେବ।
ଆଉ ନା, କୋଉ ବି ଅଜଗରରେ ଭେନମ୍ ନଥାଏ, ଖାଲି ଗିଳନ୍ତି ସେମାନେ।
ତା ଦେହରେ ଭେନମ୍ ଥାଏ?
ଆଉ ସେ ଯୋଉଠି ବି ହାତରେ ଯଦି ଗ୍ରିପ୍ ବନେଇଦେବ, ସିଏ ଦେହ ଡ୍ରେସ୍ରେ ଗୋଟେ ବଦବୁଟେ ଫେଲାଏ, ଯୋଉଥିରେ ବହୁତ ଗନ୍ଧ ଥାଏ। ସେ ଗନ୍ଧରେ ସେ ଲଗେଇଲେ କ'ଣ କି ସେ ଗନ୍ଧରେ ସେ ନିଜ ହଁ, ଗନ୍ଧ ଶୁଙ୍ଘି ସେ ଏଇ ଯୋଉ ନିଜ ରକ୍ଷା କରେ ଆଉ ଶୁଙ୍ଘେଇକି ଆଉ ଏଇ ଯୋଉ ଲୋକମାନେ ତାକୁ ଛାଡ଼ି ଦିଅନ୍ତି ଆଉ।
ତମେ ତାକୁ ଛାଡ଼ିଦେବ। ଆଚ୍ଛା, ନେକ୍ସଟ କ'ଣ?
Sand snake. Sand snake, ସେଇଟା ରେଗିସ୍ତାନରେ ହିଁ ପାଆନ୍ତି।
ଆଚ୍ଛା, କାହିଁକି?
କାହିଁକିନା ତାର ଶିକାର କରିବାର ଏଇ ଯୋଉ ଟେକ୍ନିକଟା ବହୁତ ଏଇ ଯୋଉ ବହୁତ ଅଲଗା ଥାଏ। ସେ ଫାଷ୍ଟ ନିଜ ଦେହଟାକୁ ସ୍ୟାଣ୍ଡରେ ଛୁପାଏ। ରେତରେ।
ତାର କ'ଣ ରେଡ୍ କଲର, ସ୍ୟାଣ୍ଡ କଲର ହିଁ ଥାଏ କି ସେଟା?
ସ୍ୟାଣ୍ଡ କଲର ହେଇନଥାଏ, ସେଇଟା ଭେନମସ୍ ସ୍ନେକ୍।
ଭେନମସ୍। ଆଚ୍ଛା, ସ୍ୟାଣ୍ଡ ଭିତରେ ରହେ ବୋଲି ସ୍ୟାଣ୍ଡ ସ୍ନେକ୍ ଥାଏ।
ସ୍ୟାଣ୍ଡ ଭିତରେ ରହେନି ସେ। ଏଇଟା ହେଲା, ମୁଁ ଏଇ ସାପଟାକୁ ସ୍ୟାଣ୍ଡ ସ୍ନେକ୍ ଏଇ ଯୋଉ ଭାବି ଦିଅନ୍ତୁ। ଏଇଟା ଏମିତି ପଡ଼ିଥିବ ଆଉ ଫାଷ୍ଟ ଲାଞ୍ଜକୁ ଧରିଛ, ସତବାର ସ୍ନେକ୍କୁ ବାନ୍ଧି ଧରିବ, ଲାଞ୍ଜକୁ ଧରିଛ। ଫାଷ୍ଟ ଇଏ ନିଜ ଏଇଠି ରେତ ଭାବ ଏଇଟାକୁ, ମାନେ ଏ ପାଟକୁ ରେତ ଭାବ। ଆଉ ଫାଷ୍ଟ ଇଏ ନିଜ ଦେହଟାକୁ ବାଲି ଦେଇ ଛୁପାଏ, ଖାଲି ତାର ମୁହଁଟାକୁ ଆଗରେ ରଖିଥାଏ।
ଆଚ୍ଛା, ଏଇଠି ପିକ୍ଚର ଦେଇଦେଉଛି। ସ୍ୟାଣ୍ଡ କ'ଣ?
Sand snake.
Sand snake picture ଦେଇଦେବି।
ସିଏ ଫାଷ୍ଟ ନିଜ ବଡିକୁ ଏମିତି ଫାଷ୍ଟ ଏମିତି ମାଟି ଭିତରେ ଛୁପେଇ ଦିଏ। ଖାଲି ତାର ମୁହଁଟା, ଖାଲି ତାର ଆଖିଟାକୁ ବାହାର ରଖିଥାଏ। ଆଉ ସେଇଠି ଯେତେବେଳେ ବି କୋଉ ମୂଷା ୟା ଫିର ଚିପକଲି ଆସିବ, ସେ ଏମିତି ଉଠିକି, ମାନେ ଏମିତି ଜମ୍ପ ମାରିକି ଏ ଯୋଉ ଶିକାର କରେ ଆଉ।
ଆଚ୍ଛା, ସେଟା କ'ଣ ଭେନମ୍ ଥାଏ ସେଥିରେ ନା?
ତା ଦେହରେ ଭେନମ୍ ଥାଏ।
ଭେନମ୍ ହ୍ୟୁମାନକୁ ଆଟାକ୍ କରେନି? କରେ?
ଯେତେବେଳେ ତାକୁ ସବୁ ସାପମାନେ ନିଜ ଭେନମକୁ ବେଶୀ ୟୁଜ୍ କରନ୍ତିନି। ଏଇ ଯୋଉ ସେଟା ଏଇ ଯୋଉ ଯେତେବେଳେ ତାକୁ କିଏ ଚୋଟ ପହଞ୍ଚେଇବ, ତାପରେ ଯାଇକି ଏ ଯୋଉ ଏମିତି ଚୋଟ ମାରିବେ। ଯେମିତି କୋବ୍ରା ତିନି ପ୍ରକାର ବାଇଟ୍ କରେ। ଗୋଟେ ହେଲା ଫଲ୍ସ, ମାନେ ଫଲ୍ସ ବାଇଟ୍, ସ୍କେଟ୍ ବାଇଟ୍ ଆଉ ଲାଷ୍ଟ ହେଲା ଭେନମ୍ ବାଇଟ୍। କୋବ୍ରା ତିନି ପ୍ରକାର ବାଇଟ୍ କରେ।
ଆଚ୍ଛା, ଫଲ୍ସ ବାଇଟ୍ କ'ଣ?
ଫଲ୍ସ ବାଇଟ୍ରେ ଏମିତି ଖାଲି ଏମିତି ବାଜିଯିବ, ଖାଲି ଚୁନୌତି ଦେବ ଆଉ ମୁଁ ବହୁତ ଜହରିଲା, ଆଉ ତମେ ନିଜ ରକ୍ଷା ଚାହୁଁଛ ଯଦି ଭାଗିକି ପଳାଅ ମୋଠୁ ଛାଡ଼ିକି, ଏମିତି ଚୁନୌତି ଦେବ। ସ୍କେଟ୍ ବାଇଟ୍ଟା ଏମିତି ଲାଗି ତ ଯିବ, କିନ୍ତୁ ଆମେ ଉଖାଡ଼ି ଆଉ ତା ଦାନ୍ତରେ ଏମିତି ପଶିପାରେନି ଆଉ ସେଥିପାଇଁ ପଶିପାରେନି। ଭେନମ୍ ବାଇଟ୍ଟା ଯୋଉ ସେଇଥିରେ ହିଁ ଆମେ ଏମିତି ଲାଗିଯାଏ, ତା ଭିତରେ ଯଦି ତା ଦାନ୍ତଟା ଯାଏ, ଭେନମ୍ଟା ଇଞ୍ଜେକ୍ଟ କରିଦିଏ। ସେଇଥିରେ ହିଁ ଲୋକ ମରନ୍ତି ଭେନମ୍ ବାଇଟ୍ଟା। କୋବ୍ରା ତିନି ପ୍ରକାର ବାଇଟ୍ କରନ୍ତି।
ନେକ୍ସଟ କ'ଣ ସାର୍ ସ୍ନେକ୍ ବିଷୟରେ କହିବେ?
Green anaconda.
Green anaconda.
ସିଏ ସବୁଠୁ ବଡ଼ ଅଜଗର ଥାଏ।
ବହୁତ ହେଭି ଥାଏ ନା ସ୍ନେକ୍?
ସେଇଟା ସବୁଠୁ ହେଭି।
ହେଭିଏଷ୍ଟ ସ୍ନେକ୍, ଗ୍ରୀନ୍ କଲର୍ ହେଇଥାଏ, ଗ୍ରୀନ୍ ଟ୍ରି ପାଇଥନ୍।
ସେଇଟା ଆକ୍ଚୁଆଲି ଗୋଟେ ପାଇଥନ୍, ଅଜଗର।
ଅଜଗର।
ସିଏ ଏମିତି ଅଜଗର ଥାଏ, ଲୋକଙ୍କୁ ବି ଇଏ କରିବ। ଆକ୍ଚୁଆଲି ଅଜଗର ମାନେ ତାଙ୍କ ମୁହଁଟା ଏତିକି ଥାଏ, କିନ୍ତୁ ମୁହଁ ଖୋଲନ୍ତି ଏତେ ଏତିକିଟେ ଥାଏ, ଜଏଣ୍ଟ ହେଲା ଏତିକି ଥାଏ।
ଏତେ ବିଗ୍ ହେଇଯାଏ।
ଏତେ ଖୋଲନ୍ତି। ଯୋଉ ବି ଗ୍ରୀନ୍ କଲର୍ ସାପ ଥାଆନ୍ତି, ସେମାନେ ଫାଷ୍ଟ ଗଛରେ ଏମିତି ଗୁଡ଼େଇ ପଡ଼ନ୍ତି ଆଉ ପଥରରେ ଛୁପି ଯାଆନ୍ତି। ଆଉ ଯେତେବେଳେ ପ୍ରୋଟେକ୍ଟ କରନ୍ତିନି, ଶିକାର ସେମିତି କରନ୍ତି।
ନିଜକୁ ନିଜେ ପ୍ରୋଟେକ୍ଟ କରନ୍ତି। ଓହୋ, ଛୁପିକି ଶିକାର କରନ୍ତି।
ଯେତେବେଳେ ସେଇଠି ମୂଷ ଫୁଷ ଆସିଥିବେ, ସେ ଏମିତି ଚପାକିନି ତାକୁ ଶିକାର କରିବେ।
ଏମାନେ କ'ଣ ମଣିଷକୁ ଗିଳି ପାରିବେ ଗ୍ରୀନ୍ ଆନାକୋଣ୍ଡା?
ହଁ।
ଆଚ୍ଛା।
ସେଇଟା ସବୁଠୁ ହେଭିଏଷ୍ଟ ଆନାକୋଣ୍ଡା। Black mamba next.
Black mamba.
ସେ ସାପଟା ସେ ୱାର୍ଲଡ ପୁରା ୱାର୍ଲଡ ସବୁଠୁ ଏଇ ଯୋଉ ତେଜ ଦୌଡ଼ିଲା ବାଲା ସାପ, ସବୁଠୁ ଜେହରିଲା ସାପ, ସବୁଠୁ ଭେନମସ୍, ସବୁଠୁ ସେଇଟା।
ବ୍ଲାକ୍ କଲର୍।
ତା ଦେହଟା ବ୍ଲାକ୍ ଗ୍ରେ କଲର୍ ଥାଏ, କିନ୍ତୁ ଯେତେବେଳେ ସେ ମୁହଁ ଏମିତି ଫାଡ଼େ, ତା ମୁହଁଟା ଏଇ ଦାନ୍ତ ଭିତରେ ପୁରା ବ୍ଲାକ୍ ଥାଏ।
ତା ଦେହ ଭିତରେ ବି ବ୍ଲାକ୍ ଥାଏ।
ଆଉ ସେଇଟା ବହୁତ ଫାଷ୍ଟେଷ୍ଟ ସ୍ନେକ୍।
ବହୁତ ଫାଷ୍ଟ ଦୌଡ଼ିପାରେ ପୁରା। ସେଥିପାଇଁ ତା ନାଁ ବ୍ଲାକ୍ ମାମ୍ବା। ଆଚ୍ଛା, ସେଟା ଭେନମ୍ ଥାଏ ସେଥିରେ ନା?
ତା ଦେହରେ ବହୁତ
ବହୁତ ଭେନମ୍। କୋଉ ଭେନମ୍ ଥାଏ?
ତା ଦେହରେ ନ୍ୟୁରୋଟକ୍ସିନ୍।
ନ୍ୟୁରୋଟକ୍ସିନ୍।
ଆଉ ସିଏ ଗୋଟେ ଥରରେ ସାତଟା ବାଇଟ୍ କରେ। ସେଭେନଟା ଭେନମ୍ ବାଇଟ୍ କରେ।
ସେଭେନଟା ବାଇଟ୍ ତା ଦେହରେ?
କାହିଁ କେଜାଣି ନିଜ ଭେନମଟାକୁ ୱେଷ୍ଟ କରୁଛନ୍ତି। ନେକ୍ସଟ ହେଲା ରସଲ୍ସ ଭାଇପର।
ରସଲ୍ସ ଭାଇପର।
ସେଇଟା ଲୋକମାନଙ୍କୁ ତ ଗିଳି ପାରିବନି, କିନ୍ତୁ ଜମ୍ପ ବହୁତ ମାରେ। ଆଉ ତା ଦେହରେ ହିମୋଟକ୍ସିକ୍ ଭେନମ୍ ଥାଏ।
ହେମୋଟକ୍ସିକ୍। ଆଚ୍ଛା, ରସଲ୍ସ ଭାଇପର ବଡ଼ ବିଗଟା।
ବିଗଟା ନୁହଁ, ମୋଟା ବହୁତ ଥାଏ। ମାନେ ଏତିକି ଥିବ, କିନ୍ତୁ ଅଛି ଏତିକି। ଆଉ କୋବ୍ରା ଲେନ୍ଥ।
କୋବ୍ରା ଭଳିଆ।
କୋବ୍ରା ଲେନ୍ଥ।
ନେକ୍ସଟ ହେଲା କ'ଣ?
Vulture sea snake.
Vulture sea snake.
ସେଇଟା ଆକ୍ଚୁଆଲି ସିରେ ପାଆନ୍ତି। ତା ଦେହରେ ବି ବହୁତ ଭେନମ୍ ଥାଏ।
ତାପରେ ସେଟା କହୁଥିଲୁ, ସମସ୍ତେ କହନ୍ତି କି ପାଣି
ହଁ, ଯୋଉ ସମସ୍ତେ ଲୋକମାନେ କହନ୍ତି ଯେ ପାଣି ଭିତରେ ଯୋଉ ସ୍ନେକ୍ ରହନ୍ତି, ସେମାନେ ଭେନମସ୍ ରହନ୍ତିନି। କିନ୍ତୁ ସେଇଟା ଯୋଉବାଲା ବେଶୀ ଭେନମସ୍ ଥାଏ, ସେଇ ସାପଟା ପାଣିରେ ହିଁ ପାଆନ୍ତି।
ଆଚ୍ଛା, କ'ଣ ସେଟା?
Vulture sea snake.
Vulture sea snake.
ଯଦି ପାଣିରେ ରହିବ, ମାଛ ହିଁ ତ ଖାଇବ। अभी एंट्री मार रहे हैं टाइटेनोबोआ ने।
ଟାଇଟାନୋବୋଆ।
ଏତେ ବଡ଼ ଥାଏ, ମାନେ ଘର, ଆମ ଯୋଉ ଘରଟା ନୁହଁ, ତାର ଚାରିପଟେ ଘୁମେଇକି ଏମିତି ଚକଟି ଦବ ତାକୁ। ସେମାନେ କ୍ରୋକୋଡାଇଲ ମାନଙ୍କୁ ଖାଆନ୍ତି।
ଟାଇଟାନୋବୋଆ ସ୍ପିସିସ୍ ଆଉ ଅଛନ୍ତି?
ସେମାନେ ଡାଇନୋସର ସାରିଲେ।
ଏବେ ଅଛନ୍ତି ନା?
30ଟା ଅଛି ବୋଧେ।
ଜଣାଯାଉନି।
ଆମାଜନର ଜଙ୍ଗଲରେ।
ଆମାଜନ ଜଙ୍ଗଲ ନା, ଆମାଜନ ଜଙ୍ଗଲ ନା ଆମାଜନ ସିରେ ଅଛନ୍ତି ବୋଲି ଜଣାଯାଉଛି।
ହଁ।
କେହି କନଫର୍ମ ନାହାନ୍ତି ଟାଇଟାନୋବୋଆ ଅଛନ୍ତି।
ସେମାନେ କ୍ରୋକୋଡାଇଲକୁ ଗିଳନ୍ତି।
କ୍ରୋକୋଡାଇଲ ବି ଗିଳିଦେବେ? ବାପା, କେତେ ବିଗ୍ ନା!
କ୍ରୋକୋଡାଇଲ ଆମକୁ ଗିଳେ ତ ସିଏ ତାକୁ ଗିଳେ।
नेक्स्ट अभी आ रहे हैं।
Indian wolf snake, Indian wolf snake में एंट्री मारी है।
Indian wolf snake, Indian wolf snake.
ସେଇ ସାପଟା ତା ଦେହରେ ହ୍ୱାଇଟ୍ ହ୍ୱାଇଟ୍ ଲାଇନିଂ ଥାଏ। ସେ ତା ଦେହରେ ଗୋଟେ ବି ବୁନ୍ଦ ଏଇ ଯୋଉ ଚମଡ଼ାରେ ଯେମିତି ଗୋଟେ ବି ବୁନ୍ଦ ନଥାଏ ଭେନମର, ତା ଦେହରେ ବି ନଥାଏ।
ଏଟା ନନ୍ ଭେନମସ୍।
କିନ୍ତୁ କାଟିବୁ ମାନେ ଏଇ ଯୋଉ ଚିମୁଟିଲେ ଯେତିକି ଦର୍ଦ ହୁଏ, ତାଠୁ ଜାଦା ଏଇ ଯୋଉ ଦର୍ଦ ବହୁତ ହବ।
ଦର୍ଦ। ଭେନମ୍ ଯାଏନି କିନ୍ତୁ ଭେନମ୍ ନଥାଏ।
ଭେନମ୍ ନଥାଏ।
ନନ୍ ଭେନମସ୍ ଇଣ୍ଡିଆନ୍ ଉଲ୍ଫ ସ୍ନେକ୍।
ଯୋଉ ତାର ଯଦି ପିଲା ବି ଥିବେ, ସେମାନେ ବି କାଟନ୍ତି। ତାର ଛୋଟ ଜୋରସେ ମାରନ୍ତି ତାର ଘର ପିଲା ବି। और अगली एंट्री मारी है व्हाइट जायंट स्नेक ने।
अच्छा, व्हाइट जायंट स्नेक।
ସେଇଟା ପଏଜନ ଭେନମସ୍ ଥାଏ, କିନ୍ତୁ ଏ ଯୋଉ ସେଇଟା ଏଥିରେ ବି ମୋଟା ଥାଏ, କିନ୍ତୁ ଲୋକମାନଙ୍କୁ ଗିଳିପାରିବନି।
ଆଚ୍ଛା।
ସେ ସେତେବେଳେ ବି ନିଜ
ବଡ଼ଟେ କିନ୍ତୁ ନା, ଜାଏଣ୍ଟ ସ୍ନେକ୍ ମାନେ ତ ବିଗ୍ ହେଇଥିବ ନା? ତାପରେ ଭେନମସ୍।
ବେଶୀ ନୁହଁ, କିନ୍ତୁ ଲୋକମାନଙ୍କୁ ଗିଳିବା ଯାଇ ନଥିବ। ସେଇଟା ଭେନମସ୍ ଥାଏ। ଆଉ ତାକୁ ଯେତେବେଳେ କିଏ ଏମିତି ଖେଚିବ କି ତାକୁ କିଏ ଏଇ ଯୋଉ ତା ଉପରେ କିଛି ଛୁରୀ ଚଲେଇବ, ତାକୁ ମାରିବାକୁ ଚେଷ୍ଟା କରିବ,
ତମକୁ ଆଟାକ୍, ତମେ ତାକୁ ଆଟାକ୍ କଲେ ସେ ତମକୁ ଆଟାକ୍ ବ୍ୟାକ୍ କରିବ।
ହଁ। ଆଉ ସେମାନେ ପୁରା ହ୍ୱାଇଟ୍ ଥାନ୍ତି।
ଆଚ୍ଛା, କ'ଣ ତା ନାଁ?
White giant snake.
White giant snake.
ତା ଦେହରେ ବି 30ଟା ହିଁ ଅଛନ୍ତି, 30ଟା।
କୋଉଠି, ଇଣ୍ଡିଆରେ ନା ୱାର୍ଲଡରେ?
ସେମିତି ୱାର୍ଲଡରେ ପୁରା।
ତାପରେ?
ତାକୁ ବହୁତ ଶିକାର କରନ୍ତି ଲୋକମାନେ।
କାହିଁକି?
ସେମିତି ଶିକାର କରନ୍ତି ନିଜ ଏ ଯୋଉ ମଜା ପାଇଁ ଆଉ ବିକନ୍ତି, ଏ ଯୋଉ ଲୋକମାନେ ବିକନ୍ତି ସେଟାକୁ, ମାରିକି ବିକନ୍ତି। ଆଉ ତା ପାଇଁ ଗ୍ରୀନ୍ କିଲ୍ ବ୍ୟାକ୍।
ନେକ୍ସଟ କ'ଣ ଆସିଲା?
Green keelback.
Kill.
Green keelback ସ୍ନେକ୍ଟା, ତା ଦେହରେ ଭେନମ୍ ନଥାଏ, ଏଇ ଯୋଉ ଭେନମ୍ ତ ବିଲକୁଲ ବି ନଥାଏ ତା ଦେହରେ।
ଆଉ ଗ୍ରୀନ୍ କଲର୍, ନନ୍ ଭେନମସ୍।
ସେଇଥିପାଇଁ ତ ତା ନାଁ green kill back. Rainbow snake.
Rainbow snake, wow, rainbow snake.
ସେ ରେନବୋ ସ୍ନେକ୍ଟା ବହୁତ ଟୁ ଟାଇପ୍ସର ଥାନ୍ତି। ଆଉ ଫାର୍ଷ୍ଟ ହେଲା ଗୋଟେ ଏମିତି ମୋଟା ବାଲା ଥାଏ, ଏତେ ମୋଟା ଥାଏ। ହଁ, ଆଉ ସେ ଏତେ ମୋଟା ଥାଏ, ସେଇଟା ଏଇ ଯୋଉ ରେନବୋ ଭଳିଆ ଏମିତି ଏମିତି ଡଟ୍ସ ପଡ଼ିଥିବ। ଆଉ ଗୋଟେ ପ୍ରକାର ହେଲା, ସେ ଗୋଟେ ମୋଟା ବାଲା ଥାଏ ଆଉ ସେଇଟା ବ୍ଲାକ୍ କଲର୍ର ଥାଏ ପୁରା। ଆଉ ଯେତେବେଳେ ତା ଦେହରେ ସୂର୍ଯ୍ୟର ରଶ୍ମି ପଡ଼ିବ, ତା ଦେହରେ ରେନବୋର ତିନି ସାତଟା କଲର୍ ଦେଖାଯାଏ, ସେଭେନ୍ କଲର୍ସ।
Next.
Last ହେଲା
Last but not the least, which one?
Tiger keelback.
Tiger keelback.
ସେଇଟା ୱାର୍ଲଡର ମାନେ ସମସ୍ତଙ୍କ ଭଳିଆ, ଦାଦା ସାପଙ୍କ ଭଳିଆ ସେଇଟା ବି ୱାର୍ଲଡର ଭେନମସ୍ ଥାଏ। ଆଉ ସେଇ ସାପଟା, ସ୍ନେକ୍ଟା ଟାଇଗର ଭଳିଆ ଦେଖାଯାଏ, ବ୍ଲାକ୍ ଆଉ ଅରେଞ୍ଜ ଭଳିଆ।
ଆଚ୍ଛା, ସେଥିପାଇଁ ତା ନାଁ ଟାଇଗର କିଲବ୍ୟାକ୍। ଆଉ ଟିକେ ଇଏ ତ ଆମର ଡମରୁ ବଜେଇକି ତ ସାପ ଖେଳିଲାନି।
ହଁ, ସେଇଟା ବି ଆଣିଛି।
ଆମର ଗୋଟେ ଡମରୁ ବି କିଣା ହେଇକି ଆସିଛି।
ଲାଷ୍ଟକୁ ଟିକେ ବିନ୍ ବି ବଜେଇଦବା ନା।
ବିନ୍ଟା ସେ ହାତରେ ବନେଇଛି ମ୍ୟାଚ୍ ବକ୍ସରେ।
ଆକ୍ଚୁଆଲି ସବୁ କାମ ଏଇ ଯୋଉ ଏଇ ପାଇପ୍ରେ ଖାଲି ସେଟ୍
ସତରେ ପଳେଇ ଆସିବ ସ୍ନେକ୍। ଆମର ଗୋଟେ ଡମରୁ ବି ଆସିଥିଲା, ପୁରୀ ଯାଇଥିଲୁ, ତା ଅଜା ତା ପାଇଁ କିଣିକି ଖୋଜି ଖୋଜିକି ନେଇକି ଆସିଛନ୍ତି ଗୋଟେ ଡମରୁ। ଏତେ ମାନେ ଆଗ୍ରହ ଯେ ଅର୍ଡ଼ର ଦେଇକି ଜଣଙ୍କୁ କହିକିରି ଏଟାକୁ ପୁରା ଲିଆନ ତାର ସ୍କେଚ୍ ବନେଇକି ଦେଲା କି ଏମିତିଆ ମାନେ ଏମିତିଆ ସେପ୍ର ଗୋଟେ ବନା ହବ ପାଇପ୍।
ପାଇପ୍।
ରଡ଼୍ଟେ, ହଁ, ତାକୁ ପୁରା ବେଣ୍ଡ କରା ହେଇ ଲୁହାର ରଡ଼୍ଟେ, ତାକୁ ଦୁଇଟା ବନା ହେଲା, ହେଲା ଗୋଟେ ଅଜଗର ଧରିବା ପାଇଁ ଯୋଉଟା ମୋଟା ମୁହଁ ବାଲା ଅଛି, ଆଉ ଗୋଟେ ହେଲା କୋବ୍ରା ଧରିବା ପାଇଁ ଟିକେ ସରୁ ମୁହଁ ବାଲା ଅଛି।
ଏଇଟା ଅଜଗର ଧରିବା ପାଇଁ।
ଅଲମୋଷ୍ଟ ପୁରା ସମାନ ଲାଗୁଛି ନା, ଏଇଟା ଛୋଟ ଅଛି ଟିକେ। ଆଚ୍ଛା, ଗୋଟେ ଛୋଟ, ଗୋଟେ ବଡ଼, ଗୋଟେ କୋବ୍ରା ଧରିବାକୁ, ଗୋଟେ କ'ଣ ପାଇଥନ୍ ଅଜଗର ଧରିବା ପାଇଁ ହେଲା। ଆପଣମାନଙ୍କର ଯେତେବେଳେ ଯଦି ଘରେ କେତେବେଳେ ସ୍ନେକ୍ ପଶିଲା, ସେତେବେଳେ ଆମ ନମ୍ବରରେ, ଆମ ସ୍ନେକ୍ ହେଲ୍ପଲାଇନ୍ ଏଇଠି ଅଛନ୍ତି, ସେଇ ସ୍ନେକ୍ ଏକ୍ସପର୍ଟ, ତାଙ୍କ ନମ୍ବରରେ ଫୋନ୍ କରିବେ। ସେ ଯିବେ ସବୁ ତାଙ୍କର ଅସ୍ତ୍ରଶସ୍ତ୍ର ଧରି ସେ ଯିବେ। ପେଡ଼ି ବି ଅଛି ତା ପାଇଁ। ଏଇଟା ବି ମୁଁ ଘରେ ଥିଲା, ତାକୁ ମୁଁ ଏଇଟା ଖୋଜିକି ଦେଇଛି। ମୋତେ ତ ଭାରି ଭୟ ଏଇ ଜିନିଷ ବି। ଏଇ ପେଡ଼ିରେ ରଖା ହେଉଛି ସ୍ନେକ୍କୁ। ମୁଁ କହିଲି, ତୁ ତାକୁ ବନ୍ଦ କରିକି ରଖ, ନହେଲେ ଏଇଟା ଘର ଯାକ ବୁଲୁଛି, ମାନେ କେଉଁଠି ନା କେଉଁଠି ଥୁଆ ହେଇଥିବ। ମୋତେ ଖୋଜି ମାନେ ଦେଖିଦେବି ହଠାତ୍ କିନା, ଭାବିବ ସତରେ ଥୁଆ ହେଇଛି, ମାନେ ଏମିତିଆ ଦେଖାହେଉଛି ସିଏ। ଦେଖୁନାହାନ୍ତି କେମିତି ସତ ଭଳିଆ ଦେଖାଯାଉନି ଇଏ?
ତୁ ବି ଧରିଦଉ।
ନା, ଡମରୁ ବଜେଇକି ଟିକେ ସ୍ନେକ୍ ଧରିଦିଏ।
ବେଶୀ ଖରା ହେଇଯାଇଛି।
ଡମରୁ ବାଜୁଛି। ଟିକେ ଉଠିବନି ମୋର ସ୍ନେକ୍? ଡମରୁ ବଜେଇଲା ଉଠିବନି?
ସେ ଡମରୁଟା ଲୋକମାନଙ୍କୁ ଡାକିବା ପାଇଁ।
ଆଚ୍ଛା, ଲୋକ ଯେତେ କେଳା ମାନେ ଦେଖନ୍ତୁ, ପିଲାଦିନେ ଆମେ ସବୁ କେଳା ନାଚ ସବୁ ଆସନ୍ତି ସାପ ଧରିକି ଦେଖିବା ପାଇଁ, ସେମାନେ ସବୁ ଡମରୁ ବଜେଇକି ଡାକିବେ। ଯିଏ ଯୋଉଠି ଆସିଥିବେ ପିଲାମାନେ ସବୁ ଦେଖିବାକୁ ଆସନ୍ତି ନା? ତୁ ଦେଖିଛୁ ନା?
ମୁଁ କେବେ
ଦେଖିନି। ସେ ଟିଭିରେ ଦେଖି, ୟୁଟ୍ୟୁବରେ ଦେଖିଛି ସବୁ।
ଆଉ ମାଙ୍କଡ଼ ଖେଳା, ମାଙ୍କଡ଼ ଏଇ ଯୋଉ ଯେତେବେଳେ
ମାଙ୍କଡ଼ ନାଚ ଦେଖିଛି। ମାନେ ଏଇଟା ସବୁ ପିଲାଦିନେ ଆମେ ଆଉ ଯେତେବେଳେ ସବୁ ମେଳା ଫେଳା ପଡ଼େ, ପିଲାଦିନେ ଏଇଗୁଡ଼ାକର ଭାରି ଏକ୍ସାଇଟମେଣ୍ଟ ଥାଏ, ଏଇ ଖେଳ ଗୁଡ଼ାକ, ବାଜା, ଡମରୁ।
ସିଂହ ମିଳିଲା କିନ୍ତୁ ମାଙ୍କଡ଼ ମିଳିଲାନି।
ଆମର ଏଠି ମାଙ୍କଡ଼ ବି ଆସିଗଲା, ମାଙ୍କଡ଼ ଡ୍ୟାନ୍ସ କରିବ। ଏଟାକୁ ଖରାପ କରିସାରିଲାଣି, ଏଟା ତାର ପିଲାଦିନ ଖେଳ।
ମାଙ୍କଡ଼ ଏମିତି ଥୋଡ଼ି ନା ନାଚନ୍ତି, ଏମିତି ଏମିତି କରିକି, ଏମିତି ଏମିତି ନାଚନ୍ତି।
ଏଇଟା ମାଙ୍କଡ଼ ଚିତ୍ର ଏମିତି ଏମିତି କରିକି। ମାଙ୍କଡ଼ ଏଠି କଦଳୀ ଖାଉଛି।
ଗେଧ ମାଙ୍କଡ଼ଟା ନା କଣ ପିଟୁଛି?
ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ମଜା ଆସିଥିବ।
ମତେ ତ ବହୁତ ମଜା ଆସିଲା।
ମୋତେ ତ ବି ବହୁତ ମଜା ଆସିଲା। ଆପଣମାନଙ୍କୁ ମଜା ଆସିଲା ନା ନାହିଁ, କମେଣ୍ଟ କରିକି ଜଣେଇବେ।
ମତେ ଏତେ ମଜା ଆସିଲା ଯେ ଡ୍ୟାନ୍ସ କଲି ମାଙ୍କଡ଼ ଭଳିଆ।
ଡ୍ୟାନ୍ସ ବି କଲାଣି ମାଙ୍କଡ଼ ଭଳିଆ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, please like, share and subscribe କରିନିଅନ୍ତୁ ଆଉ ଭିଡ଼ିଓଟି ପୁରା ଦେଖନ୍ତୁ। Thanks for watching. Jay Jagannath.